ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମ ସାଙ୍ଗରେ ବୁଲି ଯିବା। ଆମେ ଟିକେ ଯାଉଛୁ ନଈଆଡ଼େ, ବହୁତ ଦିନ ହେଲାଣି ଯାଇନି। କାକୁଡ଼ି ପାଖକୁ ପୁଅ କହୁଛି କାକୁଡ଼ି। ତ ସେଠି କାକୁଡ଼ି ବିଲ ଅଛି, ଯୋଉଠିକି ଆମେ ଦେଖିବୁ, ଆସିବୁ। ଆଦିକି ଡାକ, ମୁଁ କାକୁଡ଼ି ବିଲ ଦେଖିନି। ଆଦି। ତ ଆମେ ଯାଉଛୁ ନଈଆଡ଼େ ଟିକେ ବୁଲିବୁ, ଦେଖିବୁ କେତେ ପାଣି ଅଛି। ତଥାପି ଶ୍ରଦ୍ଧା କହୁଛି 2 ଦିନ ହେଲାଣି ଟିକେ ଖରା ହେଉଛି, ତ ପାଣି ଶୁଖିଯାଇଛି ବୋଲି କହୁଛି। ତ ଦେଖିବୁ, କାକୁଡ଼ି ବିଲ ବୁଲିକି ଆସିବୁ। ଚାଲନ୍ତୁ ଆମ ସାଙ୍ଗରେ ବି ଆପଣ ଆମ ନଈ ଆଉ କାକୁଡ଼ି ବିଲ ଦେଖିକି ଆସିବେ। ତ ଏଠି ଦେଖନ୍ତୁ, ପୁଅ ଆଉ ଆଦି ଆଉ ଶ୍ରଦ୍ଧା ହାତ ଧରା ଧରି ହେଇକି ପୁରା ଚାଲିଛନ୍ତି। ମୋ ପୁଅ ଆଜି ବିଲ ଦେଖିବାକୁ ଯାଉଛି। ନଈ ତ ସେ ଆଗରୁ ଦେଖିଛି। ବାପାଙ୍କ ସାଙ୍ଗରେ ଯାଇକି ମଠ ପଟ ସାଇଡ଼ରେ ନଈ ଅଛି, ଦେଖିକି ଆସିଛି। ଦେଖନ୍ତୁ, ସାରୁ ବିଲ, ସାରୁ ଲଗା ହେଇଛି। ଦେଖନ୍ତୁ, ବର୍ଷା ପାଇଁ ବିଲ ପୁରା କାଦୁଅ ହେଇଛି। ଆମକୁ ଯିବାକୁ ବହୁତ ମାନେ କଷ୍ଟ ହେଉଛି। ଚପଲ ବି ରହିଯାଉଛି ଶ୍ରଦ୍ଧାର। ଆଦି ଯାଇ ପୁରା ଆଗରେ ଠିଆ ହେଇକି ଡାକ ପକାଉଛନ୍ତି। ଏଠି ଶ୍ରଦ୍ଧା ଚପଲଟା ରହିଗଲା। ଶ୍ରଦ୍ଧା ଯେହେତୁ ରହିଗଲେ, ମୋ ପୁଅକୁ କାକେଇଛି, ସେଥିପାଇଁ ମୁଁ ଆଗୁଆ ପଳେଇ ଆସିଲି। ଏଠି ଦେଖନ୍ତୁ, ଆମେ କାକୁଡ଼ି ବିଲ ପାଖରେ ଆସି ପହଞ୍ଚିଗଲୁଣି। କେତେ ଛୋଟ ଛୋଟ କଷି କଷି କାକୁଡ଼ି ହେଇଛି, ବହୁତ ବି ଫୁଲ ହେଇଛି। ବହୁତ ସାରା କାକୁଡ଼ି ତ ତୋଳା ସରିଲାଣି। ସବୁବେଳେ ତୋଳା ହେଉଛି, ବିକ୍ରି ହେଉଛି। ଯିଏ ବିଲ କରିଛନ୍ତି ସେ ତ ବିକୁଛନ୍ତି ନେଇକି। ବହୁତ ସାରା ହେଇଛି। ଆମେ ଯାଉଛୁ ଭିତରେ ଭିତରେ ଟିକେ ବୁଲିକି ଆଉ କିଛି ଦେଖିନେବୁ। କାକୁଡ଼ି କେଉଁଠି କେତେ ହେଇଛି, କଷି କାକୁଡ଼ି ପୁଣି ତୋଳିକି ବି ଖାଇବୁ। ଏଠି ଦେଖନ୍ତୁ, କାକୁଡ଼ି ବିଲ ସାଇଡ଼ରେ ବାଇଗଣ ଲାଗିଛି। ବାଇଗଣ ବିଲ ଏଇଟା। ବାଇଗଣ ବି ହେଇଛି, ବହୁତ ସାରା ବାଇଗଣ ହେଇଛି, ଏତେ ଜଣା ପଡ଼ୁନି। ଏପଟ ସାଇଡ଼ରେ ଦେଖନ୍ତୁ, କଲରା ଲାଗିଛି, କିଛି କଲରା ବି ଫଳିଛି। ତ ଆମେ ଆଉ ନଈ ଆଡ଼େ ଯିବୁନୁ, ଭାବୁଛୁ ପଳେଇବୁ, କାହିଁକିନା ବିଲ ବହୁତ କାଦୁଅ ହେଇଛି। ନଈ ପଟ ଆଡ଼କୁ ବହୁତ କାଦୁଅ, ତ ଘରକୁ ପଳେଇବୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ସୁନ୍ଦର କାକୁଡ଼ିଟେ ଆଣିଥିଲି। ଆଦି କ'ଣ କଲା ନା, ଗୋଟେ କାକୁଡ଼ିଟେ ପାଚି ଯାଇଥିଲା, ତାକୁ ପକେଇଦେଲା। ତ ସିଏ କ'ଣ କଲା, ମୋ ପୁଅ ବି ତାକୁ ଦେଖିକି ସେମିତି ଫୋପାଡ଼ି ଦେଲା। ତ ସେଇଟାକୁ ଏଇଟାକୁ ଆଦି ନେଇ ଆସିଲା ପାଣି ଭିତରୁ। ତ ସେ ଏଇଟାକୁ ଆଉ ବହୁତ ଟିକେ ଦୂରରେ ଥିଲା, ଏମିତି ଟିକେ ଛୋଟ କାକୁଡ଼ି। ହଁ, ସେଇଟା ଏଇପଟେ ଚାଲୁନାହାନ୍ତି ଯିବା ଆରେ କି ଯାଉଛୁ। ସେ ମୋ ପୁଅ ସେ କୁନି କାକୁଡ଼ିଟା ଖାଇବ, ମୁଁ ଏଇଟା ଟିକେ ଖାଇବି। ଆଉ କଷି କଷି ଆଉ ଗଛରୁ ତୋଳିକି ଖାଇବାର ବି ମଜା କିଛି ଅଲଗା। କିନ୍ତୁ ସେମିତି ଆଗରୁ ଖାଇ ଦେଉଥିଲୁ, କିନ୍ତୁ ଏବେ ନ ଧୋଇଲେ ଖାଇ ହେବନି, କାହିଁକିନା ଯେହେତୁ ଔଷଧ ପଡ଼ୁଛି ଗଛମାନଙ୍କରେ, ସେଥିପାଇଁ ଧୋଇକି ଖାଇବାକୁ ହିଁ ପଡ଼ିବ। ତ ମୁଁ ଆଜି ଆପଣମାନଙ୍କୁ କିଛି ରାକ୍ଷୀ ରଖିଛି। ଆମର ଯିଏ ମୁଁ ଦେଖେଇଥିଲି ଆଗରୁ ଥରେ, ଯିଏ ଷ୍ଟେସନାରୀ ଜିନିଷ ଆଣନ୍ତି, କସ୍ମେଟିକ୍ ନୁହଁ, କିଛି ଏମିତି କସ୍ମେଟିକ୍ ଯଦି ଯାହା ବି କହୁ ଆଣନ୍ତି, ଏମିତି ଷ୍ଟେସନାରୀ ଉପରେ ଜିନିଷ, ଚୁଡ଼ି, ଟିକଲି, କ୍ଲିପ୍, ଏଇସବୁ ଏମିତି ସବୁ ଆଣନ୍ତି। ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ତ ସେ ରାକ୍ଷୀ ବି ଆଣିଛନ୍ତି। ତ ରାକ୍ଷୀ ମୁଁ କିଛି ଏବେଠୁ ରଖିଦେଇଛୁ ଆମେ ଖୁଡ଼ିଙ୍କର ମୋର। ତ ମୋର ଯେତିକି ରାକ୍ଷୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ଗୋଟେ ଟାଇପ୍ର ରାକ୍ଷୀ ବହୁତ ଭଲ ଲାଗିଲା, ଯେଉଁଟାକି ମୁଁ ଟିକେ ସେଇଥିରୁ ଅଧିକ ରଖିଦେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାବୁ, ଟିକେ ସିଆଡ଼କୁ ବସିଲ। ଆପଣମାନଙ୍କ ସହିତ ଦେଖେଇବି। ଏବେ ତ ସବୁ ଟ୍ରେଣ୍ଡିଂ ଚାଲିଛି, ଫଟୋ ବାଲା ରାକ୍ଷୀ ଆସୁଛି, ଯେଉଁଟାକି ସେମିତି ମୁଁ ଏ କରିକି ବନେଇ ପାରିବିନି କି ଦେଇପାରିବିନି। ତ ସେସବୁ ବିଷୟରେ ମୋତେ ଏତେ ଜ୍ଞାନ ବି ନାହିଁ। ଅବଶ୍ୟ ଦେଲେ ତାକୁ ହେବ ହ୍ୱାଟ୍ସଆପ୍ରେ DM କଲେ ଫଟୋ ଦେଇକି। ତ ସେସବୁ ଜିନିଷ ହେଇପାରିବନି। ତାପରେ ଭାଇମାନେ ସେସବୁ ଜିନିଷ ସେମିତି ରାକ୍ଷୀ ପିନ୍ଧିବେ ନ ପିନ୍ଧିବେ, ସମସ୍ତେ ତ ସର୍ଭିସ୍ କରିଛନ୍ତି, ତ ସମସ୍ତଙ୍କୁ ତ ସେଇଟା ପସନ୍ଦ ହେବ ନ ହେବ ସେଇଟା ବି ଜଣା ନାହିଁ। ତ ସେଥିପାଇଁ ମୁଁ ଏମିତି ନର୍ମାଲ୍ ରାକ୍ଷୀ କିଛି ରଖିଛି, ଯେଉଁଥିରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ରଖିଦେଉଛି ଆପଣମାନଙ୍କୁ ମୁଁ ଯେଉଁଟା ଟିକେ ଅଧିକ ରଖିଛି। ଦେଖନ୍ତୁ, ଦେଖିପାରୁଛନ୍ତି କି ନାହିଁ ରାଧା କୃଷ୍ଣର ରାକ୍ଷୀଟା? ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ମୁଁ ଖୋଲିକି ଦେଖେଇ ଦେଉଛି, ଗୋଟେ ଖୋଲି ଦେଉଛି। ମୋ ପୁଅ କେମିତି କହୁଛି ରାଧା କୃଷ୍ଣ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ମୋତେ ଏ ରାକ୍ଷୀଟି ବହୁତ ଭଲ ଲାଗିଲା, ଯେଉଁଥିପାଇଁକା ମୁଁ ଏଥିରୁ ରଖିଦେଇଛି 4 ପିସ୍।
ରାଧାକୃଷ୍ଣଙ୍କର ମୁଁ ଚାରି ପିସ୍ ରଖିନେଇଛି। ତ ଏଇଟା ହେଲେ ଗଣପତି ବାବା, ଦେଖନ୍ତୁ ଗଣପତି ବାବାଙ୍କର। ତ ଏଥିରୁ ମୁଁ ଦୁଇ ପିସ୍ ରଖିଛି, ଦୁଇ ପିସ୍ ଗଣପତି ବାବାଙ୍କର, ସେଥିରୁ ଚାରି ପିସ୍, ଫୋର୍ ପିସ୍। ତ ଏଇଟା ଆଉ ଗୋଟେ ଅଛି, ଓମ୍ ଆଉ ଡମ୍ବରୁ ହେଇଛି। ପୁଅ, ଏଇଟା ଦେଖନ୍ତୁ, ଓମ୍ ଆଉ ଡମ୍ବରୁ। ମୋ ପୁଅ ଦେଖାଉଛି, ଏଇଠି ଦେଖନ୍ତୁ ବୋଲି ଆପଣମାନଙ୍କୁ। ତ ସେଇଟା ଆଉ ଏମିତି ଅଛି ଦୁଇଟା ଦୁଇଟା, ଟିକେ ଟିକେ ଅଲଗା ଅଛି, ଡିଫରେନ୍ସ ଅଛି। ତ ଏତିକି ଥିଲା ମୋର ରାକ୍ଷୀ କଲେକ୍ସନ୍। ଆଉ ଭାଇମାନଙ୍କ ପାଇଁ କିଛିଟା, ଭିଣେଇ ବି ଅଛନ୍ତି, ବାବୁ ସେ ଟିକେ ଦେଖେଇବ। ତ ଏଇଟା ମୋର ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି ମୋ ରାକ୍ଷୀ କଲେକ୍ସନ୍। ମୋ ରାକ୍ଷୀ ଗୁଡ଼ାକ ଆପଣମାନଙ୍କୁ ସବୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଖୁଡ଼ି ତ, ଖୁଡ଼ି ଆମର ବହୁତ ଭେରାଇଟିର ରଖିଛନ୍ତି, ଚାରି ପାଞ୍ଚ ପ୍ରକାରର ଡିଜାଇନର ରଖିଛନ୍ତି। ମୁଁ ଆଣିଛି, କିନ୍ତୁ ମୁଁ ତାକୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୋର ଭିଡ଼ିଓ ଲଙ୍ଗ୍ ହେଇଯିବ। ଯେହେତୁ ମୁଁ ଛୋଟ ଛୋଟ ବ୍ଲଗ୍ ଛାଡ଼ୁଛି, ତ ସେଥିପାଇଁ। ତ ଏଇଠି ଆଉ ବେଶୀ କିଛି କହିବିନି। ଲାଷ୍ଟକୁ କହି ରଖିଦେଇକି, ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।